ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ ପରେ ଲକ୍ଷ୍ମୀନାରାୟଣ, ଓମ୍ ସାଇରାମ ପରେ ଲକ୍ଷ୍ମୀନାରାୟଣ ପ୍ରସ୍ତୁତ ରହିବେ। ଓମ୍ ସାଇରାମ ପରେ ଲକ୍ଷ୍ମୀନାରାୟଣ।
ମ୍ୟାଡ଼ାମ, ଆଜିର ଏଇ ଯେଉଁ ମା ବୈଷ୍ଣବୀ ମହିଳା ସଂଘର ଯେଉଁ ଖେଳ ଆୟୋଜନ ହେଉଛି, କ'ଣ ତାପରେ କହିବେ?
ଦେଖନ୍ତୁ, ଏଇଟା ମା ବୈଷ୍ଣବୀ ଆମ ମହିଳା ମହାସଂଘ ୱାର୍ଡ଼ ନମ୍ବର 53ରେ ଏଇଟା ଆଜି 16ତମ କ୍ରୀଡ଼ାୋତ୍ସବ 16 ବର୍ଷରେ ପଦାର୍ପଣ କରିଛି ଏବଂ ପ୍ରତିବର୍ଷ ଯେହେତୁ 8 ତାରିଖରେ ଏଇଟା ସଂଗଠିତ ହେଇଥିଲା, ଗଠନ ହେଇଥିଲା, ତେଣୁ ବାର୍ଷିକ ଉତ୍ସବ ପାଳନ କରାହୁଏ ମହିଳା ଦିବସ ଉପଲକ୍ଷେ। ତେଣୁ ଏଇ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲୁ ରହିଛି। 16ତମରେ ଆଜି ପହଞ୍ଚିଛି। ଆଜି ମହିଳାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ହୁଏ। ମାର୍ଚ୍ଚ 8ରେ ମହିଳା ଦିବସ ପାଳନ ହୁଏ ଏବଂ ଏଇ କୃତି ପ୍ରତିଯୋଗୀକୁ ଆମେ ପୁରସ୍କାର ବିତରଣ କରୁ।
କେତେଟା ସଂଘ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ?
ଆମର 55ଟା ପ୍ରାୟ SHG ମହିଳା ଅଛନ୍ତି ଗୋଟିଏ ମହାସଂଘ ଭିତରେ। ସେ 55ଟା SHGକୁ ନେଇକି ଆଜିର ଏ କ୍ରୀଡ଼ା ଉତ୍ସବ।
କେତେ ମହିଳା ଅଛନ୍ତି ଏ ଭିତରେ?
ପ୍ରାୟ 600 ପାଖାପାଖି, 595, 595 ମହିଳା ଖେଳିବେ ଆଜି। ଖେଳି ସାରିଲା ପରେ ଖାଇବା ପିଇବା କରନ୍ତି। ଗୋଟେ ଉତ୍ସବ, ପ୍ରତିବର୍ଷ ମହିଳାମାନଙ୍କର ଏଇଟା ଗୋଟେ ଉତ୍ସବ ଯେ ଆମେ ଖେଳିବୁ ଏବଂ ମହିଳା ଦିବସ ଦିନ ଏଇ ମହିଳାମାନଙ୍କ ଦ୍ୱାରା ଆୟୋଜିତ ସାମାଜିକ ନାଟକ ମଧ୍ୟ କରନ୍ତି, ଡ୍ୟାନ୍ସ ମଧ୍ୟ, ନାଚ ମଧ୍ୟ କରନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ତ ମହିଳାମାନେ ହିଁ କରନ୍ତି। ତେଣୁ ଏଇଟା ପ୍ରତିବର୍ଷର ଆମର ଗୋଟେ ଉତ୍ସବ ପାଳନ କରୁ। ମହିଳାମାନେ ଏଥିରେ ବହୁତ ଉତ୍ସାହିତ ହୁଅନ୍ତି ଏବଂ ଏ ବୟସରେ ଯୋଉଠି ପିଲାମାନେ ଘରକୁ ଗୋଟେ ଲେଖା ପୁରସ୍କାର ଆଣନ୍ତି, ମା ଗର୍ବିତ ହୁଅନ୍ତି। ସେଠି ମା ମାନେ ପୁରସ୍କାର ନେଇକି ପିଲାମାନେ ଆଉ ସ୍ୱାମୀ ଗର୍ବିତ ହୁଅନ୍ତି। ସେଥିପାଇଁ ସେମାନେ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରନ୍ତି।
କଣ କଣ ଖେଳ ସବୁ ଆୟୋଜନ କରାଯାଉଛି? କୋଉ କୋଉ ଖେଳ ସବୁ ଆୟୋଜନ କରାଯାଇଛି?
ଦେଖନ୍ତୁ, 7ଟା 8ଟା ଇଭେଣ୍ଟରେ ଆମେ ଖେଳ କରୁ। ସଟପୁଟ୍ ଖେଳ ହୁଏ, ମ୍ୟୁଜିକ୍ ଚେୟାର ହୁଏ, ୱାଟର ବଲ୍, ବାସ୍କେଟ ବଲ୍ ଏବଂ କ୍ୟାଣ୍ଡେଲ ଲାଇଟ୍, ଷ୍ଟ୍ର ବଲ୍, ଏସବୁ ଯେଉଁମାନେ ଦୌଡ଼ାରେ ଖେଳିପାରନ୍ତି, ଯେଉଁମାନେ ଆକ୍ଟିଭ ଅଛନ୍ତି, ସେମାନଙ୍କର ଦୌଡ଼ା ରେସ୍ କରାଯାଇଛି, ଯେମିତି ଲେମନ୍ ରେସ୍, ଲେମ୍ବୁ ଚାମଚ ଏବଂ ଚକୋଲେଟ୍ ରେସ୍ ଏମାନଙ୍କୁ କରାଯାଇଛି। ଯେଉଁମାନେ ବୟସ୍କ ଲୋକ ବା ଯେଉଁମାନେ ବେଶୀ ଦୂର ଦୌଡ଼ି ପାରିବେନି, ତାଙ୍କ ପାଇଁ ଏଇ ୱାଟର ବଲ୍, ଭଲିବଲ୍, ଏଗୁଡ଼ା ସବୁ, କ୍ୟାଣ୍ଡେଲ ଲାଇଟ୍, ଏସବୁ ବ୍ୟବସ୍ଥା କରାଯାଇଛି। ତେଣୁ କ୍ୟାଟେଗୋରୀ ଅନୁଯାୟୀ ଆମେ ଖେଳର ବିଭାଗ କରିଛୁ। 7ଟା 8ଟା ଇଭେଣ୍ଟ ଖେଳ ଚାଲିଛି।
ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ପାଇଁ ପ୍ରୋଗ୍ରାମ ଅଛି?
ପ୍ରାଇଜ୍ ମଧ୍ୟ 9 ତାରିଖ ଦିନ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ମାର୍ଚ୍ଚ 9ରେ, ମାର୍ଚ୍ଚ 9ରେ, ମାର୍ଚ୍ଚ 8ରେ।
ମାର୍ଚ୍ଚ 8। ମାର୍ଚ୍ଚ 8ରେ ପ୍ରୋଗ୍ରାମ ହୁଏ। ଯେହେତୁ ଏଇଟା ମାର୍ଚ୍ଚ 8ରେ ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ରହୁଛି, ତେଣୁ ଆମେ ତାକୁ 9କୁ ଡାଇଭର୍ଟ କରୁଛୁ, 9 ତାରିଖ।
ନାଁଟା କୁହ, ନାଁଟା କୁହ ଆଉଥରେ।
ମୁଁ ସରୋଜିନୀ ସାହୁ, ପଦ୍ମଲୋଚନ ଗ୍ରୁପର ମୁଁ SHG ଅଛି। ଆଉ ଆମେ ଆଜି 10 ଜଣ ଆମେ ବି ପ୍ରେଜେଣ୍ଟ ଅଛୁ। ଯାହା ହଉ, ମହାମାୟା ମ୍ୟାଡ଼ାମଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏତେ ଖୁସି ଲାଗୁଛି। ଯିଏ ବି ଜ୍ୱର, ଦେହ ଥଣ୍ଡା ଯାହା ବି ହେଲେ ସୁଦ୍ଧା ଆମେ ସବୁ ନିଶ୍ଚୟ ଆସିକି ଉପସ୍ଥିତ ରହିବାକୁ ଆମକୁ ବହୁତ ଇଚ୍ଛୁକରେ ଆସୁଛୁ। ଏବଂ ଆମକୁ ଯେଉଁ ଖେଳ, ବିଭିନ୍ନ ପ୍ରକାର ଖେଳ ହେଉଛି, ମାନେ ମହମବତୀ, ବାସ୍କେଟବଲ୍, ଲେମ୍ବୁ ଚାମଚ, ଭଲିବଲ୍, ତାପରେ ଏଇ ଯେଉଁ ଥ୍ରୋ, ଆହୁରି ବାସ୍କେଟବଲ୍, ଏମିତି ସବୁ ବିଭିନ୍ନ ପ୍ରକାର ଖେଳରେ ଆମେ ସବୁ ଭାଗ ନେଇକି ଆମେ ବହୁତ ଖୁସିରେ ଅଛୁ। ଆଉ ଏମିତି ବି ଆମ ମ୍ୟାଡ଼ାମଙ୍କ ଦ୍ୱାରା ଆମେ ବହୁତ କିଛି ଆଗକୁ ଯାଇପାରୁଛୁ। ଇଭିନ୍ ବି ଏମିତି ବି ଆମେ ବି କିଛି ନା କିଛି ଜବ୍ରେ ବି ଆମେ ବି କାମ କରିପାରୁଛୁ ମ୍ୟାଡ଼ାମଙ୍କ ଦ୍ୱାରା। ଏହା ହିଁ ମାନେ ମୁଁ ମ୍ୟାଡ଼ାମଙ୍କର ଇଏ କରି କହୁଛି, ଏତେ ଭଲ ମ୍ୟାଡ଼ାମ ଆମର, ମୁଁ ଆଉ କଳ୍ପନା କରି କହିପାରୁନି।
ସେନାପତି ଏ ଏରିଆରେ ମ୍ୟାଡ଼ାମ ଯେଉଁ 15 ବର୍ଷ ହେଲାଣି ହେଇଛନ୍ତି, ମାନେ ଇଏ କାଉନସିଲର 53 ୱାର୍ଡ଼ରେ, ଆମେ ତାଙ୍କ ଦ୍ୱାରା ପ୍ରେରିତ। ଆଉ ଆମେ ଏତେ ମଇଳା ଥିଲୁ, ଏଇନା ଏତେ ସ୍ୱଚ୍ଛ ହେଇଯାଇଛୁ, ଆମ ପୁରା ସଫା ହେଇଯାଇଛି। ଆମ ଏ ବୟସରେ ଯେଉଁ ଖେଳିକି ଖେଳିକି ଏନ୍ଜୟ କରୁଛୁ, ଆଉ କେଉଁଠି ଏନ୍ଜୟ ପାଇପାରିବୁନି। ଆଉ ମୁଁ ଗୋଟେ ମ୍ୟୁଜିକ୍ ଚେୟାର ଖେଳିବି, ମୋର ବୟସ ନାହିଁ ମ୍ୟୁଜିକ୍ ଚେୟାର। ମୋ ନାତି ନାତୁଣୀକୁ ଦେଖିକିରି ପୁରା ଖୁସି। ଆଉ ଇଏ ମ୍ୟାଡ଼ାମଙ୍କ ତରଫରୁ ଆମେ ଆଜି କେଉଁ ଜାଗାରେ ଛିଡ଼ା ହେଇଛୁ ଆମେ ଜାଣିପାରୁନୁ। ଆଉ ଯୋଉଠି ଯାହା ହେଲା ମ୍ୟାଡ଼ାମକୁ କହିବୁ, ସେ ସବୁ ଆମର କାମ ଫଇସଲା। ଆଉ କିନ୍ତୁ ଆଜି ଭଳିଆ ଦିନ ଆମେ କେବେ ଭୁଲି ପାରିବୁନି।
ବୈଷ୍ଣବ ଗ୍ରୁପର ଜଣେ ମେମ୍ବର। ଆମେ ଏ ବୟସରେ ଏବେ ଖଟରେ ଶୋଇଥାନ୍ତୁ ବା ଘରେ ରେଷ୍ଟ ନେଉଥାଉ, କିନ୍ତୁ ମ୍ୟାଡ଼ାମ୍ ଆମକୁ ଏନକରେଜ୍ କରେଇକି ଖେଳେଇବାକୁ ଆଣିଛନ୍ତି। ଆମେ ଖେଳୁଛୁ। ଯାହା ଗୋଟେ ଛୋଟ ମୋଟ ପ୍ରାଇଜ୍ ନେଲେ ପିଲା ଆମର ଦେଖିକି ଖୁସି ହେବେ, ଯାହା ହଉ ମା ଆମର ଆକ୍ଟିଭ ଅଛି, ସୁସ୍ଥ ଅଛି, ଏହା ସେମାନେ
ଆପଣଙ୍କ ସଂଘ ନାଁ କ'ଣ?
ଧନ୍ୱନ୍ତରୀ।
କେତେ ଜଣ ଆସୁଛନ୍ତି ସଂଘରୁ?
ଚାଲନ୍ତୁ, ଚାଲନ୍ତୁ, ଦୌଡ଼ି ଚାଲନ୍ତୁ, ଦୌଡ଼ି ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ବିମାନରେ ଯିବା।
ଜହ୍ନ ମାମୁଁ ଘରୁ ବୁଲିକି ଆସ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ପ୍ରାଣ ଉଡ଼ିଯିବ। ଆସି ନ ବସି କଣ?